ଆଜି ମୋ ପ୍ରାଙ୍କରେ ମୋ ସ୍ୱାମୀ ଫସିଗଲେ। ତ ଆଜି ମୋ ଖୁରାଫାତି ମାଇଣ୍ଡରେ ଆଜି ଗୋଟେ ଖୁରାଫାତି ଆଇଡିଆ ଆସିଛି। ତ ଆଜି ଆମ ଘରେ ହବ ମୋମୋ। ହଁ, ମୁଁ ଜାଣିଛି ମୋମୋଟା ମୋମୋ ରକମ ଦେଖାଯାଉନି, ତ ସେଫ୍ ଉପରେ ଯିବେନି ନାହିଁ ତ ମୁଁ ରାଗିଯିବି। ତ ବହୁତ ଦିନରୁ ଭାବୁଥିଲି ଗୋଟେ କାହା ସହିତ ଚଟପଟା ବାଲା ପ୍ରାଙ୍କ କରିବି, ଆଉ ଫସିଗଲେ ମୋ ସ୍ୱାମୀ। ତ ସେଇ ଖୁସିରେ ସେମାନଙ୍କୁ ଯେ ଜିନିଷଟା ପସନ୍ଦ ନାହିଁ, ସେଇ ଜିନିଷଟା ମୋମୋ ଭିତରେ ପୁରେଇବି, ସେଟା ହଉଛି ଧନିଆ ପତ୍ର। ଆଉ ଢେର ସାରା ଲଙ୍କା ବି ଦେଇଥିଲି, ଲଙ୍କା ନାଇଁ ମୋ ପ୍ୟାର। ତ ତାଙ୍କ ପାଇଁ ଏଇଠି ସ୍ପେଶାଲ ମୋମୋ ରେଡି ହେବା ଷ୍ଟାର୍ଟ ହେଇଯାଇଛି, ଆଉ ଭରି ଭରିକି ଲଙ୍କା ବି ମୁଁ ଦେଇଛି ପୁରା। ଆଉ ଧନିଆ ପତ୍ର ଦେବାରେ ନୋ କମ୍ପ୍ରମାଇଜ, ପୁରା ବର୍ଷେଇ ଦେଇଛେ। ଆଉ ଏଠି ସେମାନେ ଦେଖତେ ଚାଲି ଆସିଥିଲେ ଖାଇବାର ହେଇଛି ନା ନାହିଁ, କିନ୍ତୁ ମୁଁ ତାଙ୍କରକୁ ପଠେଇଦେଲି। କିନ୍ତୁ ସେମାନେ ଏତେ ବୁକା ଭାବୁଛନ୍ତି ମୁଁ ଏକଲା ଖାଉଛେ। ଫାଇନାଲି ତାଙ୍କର ସ୍ପେଶାଲ ମୋମୋ ରେଡି, ଖାଲି ଷ୍ଟିମ୍ କରିବା ପାଇଁ ରଖିଦେଇଛେ। ତ ମୋମୋଟା ବି ଷ୍ଟିମ୍ ହେଇକି ରେଡି ହେଇଯାଇଛି, ତାକୁ ଅଲଗା ରଖିଦଉଛେ, କାରଣ ଯଦି କେହି ଖାଇଦେବେ ତ ଗଡ଼ବଡ଼ ହେଇଯିବ। ତ ମୁଁ ତାଙ୍କୁ ଏଇଠି ଖାଇବା ପାଇଁ ଦେଇ ଦେଇଥିଲି, ଆଉ ଏକ୍ସପ୍ରେସନ କେମିତି କିସ ଆସିଛି ଦେଖ। ଆଜି ମୋ ସ୍ୱାମୀ ମୋ ପ୍ରାଙ୍କରେ ଫସିଗଲେ। ମୋମୋରେ ମୁଁ ଏତେ ଲଙ୍କା ପକେଇ ଦେଇଥିଲି ଯେ ସେମାନେ ଖାଲି ଚିଡ଼ିକି କହିଲେ, ଯାଅ ଥଣ୍ଡା ପାଣି ନେଇକି ଆସ, ମୁଁ ପିଇବି।